ରଥଯାତ୍ରା ପାଇଁ ସୁରକ୍ଷା ପ୍ରସ୍ତୁତିର ଶେଷ ସମୀକ୍ଷା କଲେ ପୋଲିସ ଡିଜି। ବୈଠକ ପରେ ୱାଇବି ଖୁରାନିଆଙ୍କ ସୂଚନା, ସୁରକ୍ଷା ପାଇଁ ସବୁ ବ୍ୟବସ୍ଥା ହୋଇଛି। 13,000 ପୋଲିସ କର୍ମଚାରୀଙ୍କ ସହ ସେଣ୍ଟ୍ରାଲ ଫୋର୍ସ ମୁତୟନ। ସମୁଦ୍ର ତଟ ଜଗିବେ କୋଷ୍ଟଗାର୍ଡ, ନେଭି। ଛେଳି ଚୋରି ଅଭିଯୋଗରେ ପ୍ରଜା କୋର୍ଟରେ ଦଣ୍ଡ। ସୁନ୍ଦରଗଡ଼ ଜିଲ୍ଲା ଚାନ୍ଦିପୋଷ କୋଇଲିଝର ଗାଁରେ କଙ୍ଗାରୁ କୋର୍ଟ। 3 ଜଣଙ୍କୁ ପ୍ରବଳ ପିଟିଲେ ଗ୍ରାମବାସୀ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଆଉ ଜଣେ ମହାନଦୀକୁ ଡେଇଁ ନିଖୋଜ। ଛେଳି ଚୋରି କରିବାକୁ ଆସିଥିଲେ 4 ଜଣ। ଟ୍ରିବ୍ୟୁନାଲ ଶୁଣାଣିରେ ନୂଆ ମୋଡ଼। ମହାନଦୀ ଜଳ ବିବାଦ ମାମଲାରେ ଆପୋଷ ସମାଧାନ ପାଇଁ ଦୁଇ ରାଜ୍ୟର ସହମତି। ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟଙ୍କ ସୂଚନା। ଓଡ଼ିଶା ସରକାରଙ୍କ ପ୍ରସ୍ତାବ ଉପରେ ମୋହର ମାରିଲା ଛତିଶଗଡ଼। ସମୁଦ୍ରରେ ଗର୍ଜିବ ଓଡ଼ିଶାର ଗର୍ବ ମହେନ୍ଦ୍ରଗିରି। ନୌସେନାର ଶକ୍ତି ବଢ଼ାଇଲା ନୂଆ ଷ୍ଟେଲ୍ଥ ଯୁଦ୍ଧପୋତ। ଗଜପତି ଜିଲ୍ଲାର ମହେନ୍ଦ୍ରଗିରି ନାମରେ ଆଇଏନ୍ଏସ୍ ମହେନ୍ଦ୍ରଗିରି ନାମିତ। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ। ଶତ୍ରୁର ରାଡାର ନଜରରୁ ଦୂରେଇ ରଖିବାରେ ସାହାଯ୍ୟ କରିବ। ବାଲିଗୁଡ଼ାରେ ଯବାନଙ୍କ ଆତ୍ମହତ୍ୟା ଘଟଣାରେ ପତ୍ନୀ ଗିରଫ। ଗତ 6 ତାରିଖରେ ବିଷ ପିଇ ଆତ୍ମହତ୍ୟା କରିଥିଲେ ଗାୟତ୍ରୀ କଲୋନୀର ସିଆର୍ପିଏଫ୍ ଯବାନ ଅଶୋକ ବେହେରା। ପତ୍ନୀ ଓ ତାଙ୍କ ପୁରୁଷ ବନ୍ଧୁ ଅଶୋକଙ୍କୁ ନିର୍ଯାତନା ଦେଉଥିବା ଅଭିଯୋଗ କରିଥିଲେ ମୃତକଙ୍କ ମା। ଏବଂ ପୃଥିବୀର ଜନସଂଖ୍ୟା 100 କୋଟି ହେବାକୁ ଲାଗିଥିଲା ଲକ୍ଷ ଲକ୍ଷ ବର୍ଷ। 200 ବର୍ଷ ଭିତରେ ଜନସଂଖ୍ୟା 7 ଗୁଣ ବୃଦ୍ଧି। 2100 ମସିହା ସୁଦ୍ଧା 1090 କୋଟି ପହଞ୍ଚିବା ନେଇ ଅନୁମାନ। ପ୍ରଜନନ ହାର, ଲୋକଙ୍କ ଆୟୁଷ ବୃଦ୍ଧି ଓ ଶିଶୁ ମୃତ୍ୟୁ ହାର କମିବାରୁ ବଡ଼ ପରିବର୍ତ୍ତନ।